ୟୁକ୍ରେନ୍ ବିରୁଦ୍ଧରେ ରୁଷିଆର ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍, ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବିଳମ୍ବିତ ରାତିରେ 367ଟି ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ କରିଥିଲା ରୁଷିଆ। ୟୁକ୍ରେନ୍ର ଝିମୋଟିର ସହର ଉପରକୁ ଘନ ଘନ ମିସାଇଲ୍ ମାଡ଼ କରାଯାଇଥିଲା, ଯେଉଁଥିରେ 3 ଶିଶୁଙ୍କ ସମେତ 13 ଜଣଙ୍କର ମୃତ୍ୟୁ ଘଟିଛି, 12ରୁ ଅଧିକ ଆହତ ହୋଇଥିବା ସୂଚନା। ୟୁକ୍ରେନ୍ର 110ଟି ଡ୍ରୋନ୍କୁ ମାରି ଖସାଇ ଦେଇଥିବା କହିଲା ରୁଷିଆ। ରୁଷିଆର ଏୟାର ଷ୍ଟ୍ରାଇକ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କଡ଼ା ନିନ୍ଦା। ରୁଷିଆର ପତନର ଆରମ୍ଭ କହିଲେ ଡୋନାଲ୍ଡ ଟ୍ରମ୍ପ। ବଦଳିବ ମେଟ୍ରୋ ଡିପିଆର୍। ଏଲିଭେଟେଡ୍ ରୁଟ୍ ବଦଳରେ ମାଟି ତଳେ ମେଟ୍ରୋ ପାଇଁ ଯୋଜନା କରୁଛନ୍ତି ସରକାର। ନୂଆ ଆଲଟମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆରମ୍ଭିକ ଭାବରେ ପୂର୍ତ୍ତ ବିଭାଗ, ନଗର ଉନ୍ନୟନ ବିଭାଗ ବୈଠକ ସରିଛି। ଖୁବ୍ ଶୀଘ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନେବେ ମୁଖ୍ୟମନ୍ତ୍ରୀ। ଡିପିଆର୍ ସମ୍ପୂର୍ଣ୍ଣ ଭାବରେ ବଦଳିବ। ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ଲାନ୍ କରାଯାଇଥିବା ବେଳେ ଏହାକୁ ସମ୍ପ୍ରସାରଣ କରିବା ସହିତ ରୁଟ୍ ପ୍ଲାନ୍ ପରିବର୍ତ୍ତନ ନେଇ ସରକାରଙ୍କର ଯୋଜନା ରହିଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ଏକ କମିଟି ଗଠନ କରାଯାଇଛି। ସରକାରଙ୍କ ବର୍ଷେ ପୂର୍ତ୍ତି ଅବସରରେ ନୂଆ ଯୋଜନାର ଶିଳାନ୍ୟାସ ହେବ ବୋଲି ସୂଚନା ମିଳିଛି। ଆଜି ସାବିତ୍ରୀ ଅମାବାସ୍ୟା, ବିବାହିତ ମହିଳାଙ୍କର ପାଇଁ ବଡ଼ ଦିନ। ଆଜିର ଦିନରେ ସ୍ୱାମୀଙ୍କର ଦୀର୍ଘ ଜୀବନ, ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟ କାମନା କରି ବ୍ରତ ପାଳନ କରିଥାନ୍ତି ମହିଳା। ଖାସ୍ ସେଇଥିପାଇଁ ପ୍ରତିଟି ଓଡ଼ିଶାରେ ଘରେ ଘରେ ପୂଜା ପାଇଁ ବଡ଼ ପ୍ରସ୍ତୁତି କରାଯାଇଛି। ପ୍ରତିବର୍ଷ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଏ ପବିତ୍ର ତିଥିରେ ବଟବୃକ୍ଷକୁ ପୂଜାର୍ଚ୍ଚନା କରାଯାଏ ଏବଂ ଉପବାସ ପାଳନ କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଏହି ବ୍ରତ ପାଳନ କରିବା ଦ୍ୱାରା ସ୍ୱାମୀଙ୍କର ଦୀର୍ଘ ଜୀବନ ମିଳିଥାଏ। ଏହି ଦିନରେ ଦାନ କରିବାର ମଧ୍ୟ ବିଶେଷ ମହତ୍ତ୍ୱ ଅଛି। ପୌରାଣିକ ବିଶ୍ୱାସ ଅନୁସାରେ ଏହି ବ୍ରତ ସାବିତ୍ରୀ ଏବଂ ସତ୍ୟବାନଙ୍କର କାହାଣୀ ସହିତ ଜଡ଼ିତ। କୁହାଯାଏ ଯେ ଜ୍ୟେଷ୍ଠ ଅମାବାସ୍ୟା ଦିନ ଯମରାଜ ଦେବୀ ସାବିତ୍ରୀଙ୍କର ସ୍ୱାମୀ ସତ୍ୟବାନଙ୍କୁ ବଟବୃକ୍ଷ ତଳେ ପୁନର୍ଜୀବିତ କରିଥିଲେ। ଆଉ ଏହି ଗଛକୁ ଅକ୍ଷୟ ବଟ ବୋଲି ମଧ୍ୟ କୁହାଯାଏ। ସାବିତ୍ରୀ ସତ୍ୟବାନ କାହାଣୀ ମଧ୍ୟ ପାଠ କରାଯିବା ସହିତ ସ୍ୱାମୀଙ୍କର ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରାଯାଇଥାଏ। ବିଶ୍ୱାସ ରହିଛି, ମହିଳାମାନେ ସାବିତ୍ରୀ ବ୍ରତ ଦିନ ପୂଜା କରି ସୌଭାଗ୍ୟ ପ୍ରାପ୍ତ କରନ୍ତି। ସାରା ରାଜ୍ୟରେ ବର୍ଷା। ମୌସୁମୀ ଆଗମନ ପୂର୍ବରୁ ଭିଜୁଛି ଓଡ଼ିଶା। ଆଜି ପାଇଁ ଉତ୍ତର ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର 16 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 16 ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବା ନେଇ ସମ୍ଭାବନା ରହିଛି। ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଓ ଝଡ଼ ପବନ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ଓଡ଼ିଶା ଯାଏଁ ଲମ୍ବିଛି ଟ୍ରପ୍ ଲାଇନ୍, ଯାହା ଓଡ଼ିଶାରେ ବର୍ଷା କରାଇବାରେ ସହାୟକ ହେଉଛି। ସେପଟେ ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କେନ୍ଦ୍ର। ଏହାର 48 ଘଣ୍ଟାରେ ଅର୍ଥାତ୍ 29 ତାରିଖରେ ଏହା ଆହୁରି ଘନୀଭୂତ ହେବ, ଯାହା ମୌସୁମୀକୁ ଅଧିକ ସକ୍ରିୟ କରିବା ଫଳରେ ଓଡ଼ିଶାରେ ଶୀଘ୍ର ପ୍ରବେଶ କରିପାରେ ମୌସୁମୀ ବାୟୁ। ବିଜେପି ନେତାଙ୍କୁ ତାଗିଦ କଲେ ପ୍ରଧାନମନ୍ତ୍ରୀ ମୋଦି। ଶସ୍ତା ମନ୍ତବ୍ୟରୁ ଦୂରେଇ ରହିବାକୁ କହିଲେ ମୋଦି। ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀଙ୍କର ତାଗିଦ। ବିଜେପି ସହିତ ଏନ୍ଡିଏ ନେତାଙ୍କୁ ମୋଦିଙ୍କର ପରାମର୍ଶ। ପୂର୍ବରୁ କିଛି ନେତା ଦେଇଥିଲେ ବିବାଦୀୟ ମନ୍ତବ୍ୟ। ମନ୍ତବ୍ୟକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଥିଲା। ନେତାଙ୍କୁ ଏଭଳି ମନ୍ତବ୍ୟରୁ ସଂଯମତା ରଖିବାକୁ କହିଥିଲେ। ଏନ୍ଡିଏ ମୁଖ୍ୟମନ୍ତ୍ରୀ କନକ୍ଲେଭରେ ମୋଦିଙ୍କର ପରାମର୍ଶ। ରବିବାର ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ନେତାଙ୍କୁ ପିଏମ୍ ତାଗିଦ କରିଥିବା ସୂଚନା। କିଛି ନେତାଙ୍କର ଶସ୍ତା ମନ୍ତବ୍ୟକୁ ନେଇ ଆପତ୍ତି ଉଠିଥିଲା। ଆତଙ୍କବାଦୀଙ୍କ ପାଇଁ ଯୁଦ୍ଧ ଲଢ଼ିବାକୁ ଯେଉଁ ଦେଶ ପ୍ରସ୍ତୁତ, ସେ ବିଶ୍ୱର ବିନାଶ ପାଇଁ କିଛି ବି କରିପାରେ। ଯେଉଁ ପରମାଣୁ ଅସ୍ତ୍ରକୁ ବିଶ୍ୱରୁ ସମାପ୍ତ କରିବାକୁ ବିଭିନ୍ନ ସମୟରେ ଦାବି ହେଉଛି, ତାହାକୁ ଆହୁରି ବିକଶିତ କରିବାକୁ ସେ ଯୋଜନା କରୁଛି। ପାକିସ୍ତାନ ଭାରତର ଅପରେସନ ସିନ୍ଦୁରକୁ ନେଇ ଦେଖି ଏତେ ଛାନିଆ ହୋଇଯାଇଛି ଯେ କ'ଣ କରୁଛି ବୋଧହୁଏ ନିଜେ ବି ଜାଣିପାରୁନାହିଁ। ଭାରତର ମୁକାବିଲା ପାଇଁ ପାକିସ୍ତାନ ପରମାଣୁ ଅସ୍ତ୍ରଶସ୍ତ୍ରର ଅଧିକ ବିକାଶ କରୁଛି, ଯାହା ମାନବ ସଭ୍ୟତା ପାଇଁ ବଡ଼ ବିପଦ ବୋଲି କୁହାଯାଉଛି। ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଆମେରିକାର ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ଆମେରିକା ଗୁଇନ୍ଦା ରିପୋର୍ଟରେ ବଡ଼ ଖୁଲାସା ହୋଇଛି କି ପାକିସ୍ତାନକୁ ସହଯୋଗ କରୁଛି ଚୀନ। 1998 ମସିହାରେ ପାକିସ୍ତାନ ପରମାଣୁ ପରୀକ୍ଷଣରେ ସଫଳ ହୋଇଥିଲା, ଯେଉଁଥିରେ ଭରପୁର ସହଯୋଗ କରିଥିଲା ଚୀନ। ଆଉ ଏବେ ମଧ୍ୟ ସେହି ଚୀନ ପାକିସ୍ତାନକୁ ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ନିର୍ମାଣରେ ସହଯୋଗ କରୁଥିବା କଥା ସାମ୍ନାକୁ ଆସିଛି। ଆମେରିକା ଗୁଇନ୍ଦା ରିପୋର୍ଟରେ ଏନେଇ ହୋଇଛି ବଡ଼ ଖୁଲାସା।
ରିପୋର୍ଟରେ କୁହାଯାଇଛି, ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ନିର୍ମାଣରେ ସହଯୋଗ ପାଇଁ ଉଭୟ ଆର୍ଥିକ ଓ ସାମରିକ ସହାୟତା ଯୋଗାଉଛି ଚୀନ। ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଓ ଟେକ୍ନୋଲୋଜିକୁ ଚୀନ ହିଁ ପ୍ରଦାନ କରୁଛି। କାଳେ ଅନ୍ୟମାନେ ଏ ସମ୍ପର୍କରେ ଜାଣିନେବେ, ତେଣୁ ବିଭିନ୍ନ ସମୟରେ ଅଲଗା ଦେଶ ଦେଇ ଏହାକୁ ପଠାଯାଉଛି। ଏହି ଦେଶ ମଧ୍ୟରେ ରହିଛି ହଂକଂ, ସିଙ୍ଗାପୁର, ତୁର୍କୀ ଏବଂ ସାଉଦି ଆରବ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ବୈଠକରେ ଆଲୋଚନା କରାଯିବ। ଛତିଶା ନିଯୋଗ ବୈଠକରେ ସ୍ଥିରୀକୃତ ରଥଯାତ୍ରା ନୀତି ନିର୍ଘଣ୍ଟ ଉପରେ ଲାଗିବ ମୋହର। ବିଶେଷ କରି ଚଳିତ ବର୍ଷ ରଥଯାତ୍ରା ଦିନ ସକାଳ 6ଟାରୁ ମଙ୍ଗଳ ଆଳତୀ ନୀତି ଆରମ୍ଭ ହୋଇ ସକାଳ 9ଟା ସୁଦ୍ଧା ରଥ ପ୍ରତିଷ୍ଠା ନୀତି କରାଯାଇ 9ଟା 30ରେ ପହଣ୍ଡି ଆରମ୍ଭ କରାଯିବ। ଏହାପରେ ଅପରାହ୍ନ 4ଟାରେ ରଥଟଣା ନୀତି କରାଯିବାକୁ ନୀତି ନିର୍ଘଣ୍ଟ ଛତିଶା ନିଯୋଗ ବୈଠକରେ ସ୍ଥିରୀକୃତ ହୋଇଛି। ତା ଉପରେ ଆଜିର ବୈଠକରେ ମୋହର ଲାଗିବ। ସେହିପରି ଜୁନ୍ 11 ତାରିଖ ଦିନ ପଡ଼ୁଥିବା ଦେବସ୍ନାନ ପୂର୍ଣ୍ଣମୀର ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିରୀକୃତ ହୋଇଥିବା ବେଳେ ଭୋର 5ଟାରୁ ପହଣ୍ଡି ଆରମ୍ଭ କରାଯାଇ ଦିନ 12ଟା 20ରୁ 1ଟା 45 ମଧ୍ୟରେ ଶ୍ରୀବିଗ୍ରହମାନଙ୍କର ଜଳବିଜେ, ପୂଜା ଓ ସ୍ନାନ ନୀତି କରାଯିବ। ଅପରାହ୍ନ 4ଟା 30ରେ ହାତୀବେଶ ଅନୁଷ୍ଠିତ ହେବା ପାଇଁ ନୀତି ନିର୍ଘଣ୍ଟ ସ୍ଥିରୀକୃତ ହୋଇଛି। ସେହିପରି ବାହୁଡ଼ା ଦିନ ଅପରାହ୍ନ 4ଟା ସୁଦ୍ଧା ରଥ ଟାଣିବା ପାଇଁ ନୀତି ନିର୍ଘଣ୍ଟ କରାଯାଇଥିବା ବେଳେ ଜୁଲାଇ 6 ତାରିଖ ମହାପ୍ରଭୁଙ୍କର ରଥ ଉପରେ ସୁନାବେଶ ସନ୍ଧ୍ୟା 5ଟାରୁ 6ଟା 30 ମଧ୍ୟରେ କରାଯିବାକୁ ନୀତି ନିର୍ଘଣ୍ଟ କରାଯାଇଛି। ବଢ଼ିଲା ଯାତ୍ରା ମାଲିକ ଅନନ୍ତ ଧଳଙ୍କର ଅଡୁଆ। ନରି ପଣ୍ଡାଙ୍କ ପରେ ଯାତ୍ରା କଳାକାର ମାମୁନି ଷଢ଼ଙ୍ଗୀ ଆଣିଲେ ମାଡ଼ମରା ସାଙ୍ଗକୁ ସାଂଘାତିକ ଅଭିଯୋଗ। ବାଲିଆପାଳରେ ବକେୟା ଟଙ୍କା ମାଗିବାରୁ ଲୋକ ଲଗାଇ ସ୍ୱାମୀଙ୍କ ଆଗରେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ପ୍ରଥମେ ନରି ପଣ୍ଡାଙ୍କୁ ମାଡ଼ମରା ମାମଲାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ଆଉ ଜଣେ ମହିଳା କଳାକାରଙ୍କୁ ମାଡ଼ମରା ଅଭିଯୋଗ ତୁଳସୀ ପାର୍ଟି ମାଲିକ ଅନନ୍ତ ଧଳଙ୍କ ଅଡୁଆ ବଢ଼ାଇ ଦେଇଛି। ଯାତ୍ରା ଉପସ୍ଥାପକ ବାପି କୁମାରଙ୍କ ସାମ୍ନାରେ ପତ୍ନୀ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଯାତ୍ରା ପାର୍ଟି ତୁଳସୀ ଏବଂ ଅଶୋକ ସମ୍ରାଟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଲୋକ ଲଗାଇ ମାଡ଼ ମାରିଥିବା ମାମୁନି ଅଭିଯୋଗ କରିଛନ୍ତି। ଗତ ଶନିବାର ବାଲେଶ୍ୱର ଜିଲ୍ଲା ବାଲିଆପାଳ ଯାତ୍ରା କ୍ୟାମ୍ପରେ ମାଡ଼ ମରାଯିବା ସହିତ ଗାଡ଼ି ପୋଡ଼ିଦେବା, ଦୁଷ୍କର୍ମ କରିବା ପାଇଁ ଧମକ ମଧ୍ୟ ଦିଆଯାଇଛି। ଏନେଇ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି ମାମୁନି ଓ ସ୍ୱାମୀ ବାପି କୁମାର। ଗତ କିଛିଦିନ ତଳେ ହାସ୍ୟ ଅଭିନେତା ନରି ପଣ୍ଡା ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ମାଡ଼ମରା ଅଭିଯୋଗ କରିଥିବା ବେଳେ ଏବେ ପୁଣି ଆଉ ଏକ ମାଡ଼ମରା ଅଭିଯୋଗ ଆସିଛି, ଯାହା ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କର ଅଡୁଆ ବଢ଼ାଇ ଦେଇଛି। ଯାତ୍ରା ମଞ୍ଚରେ ହୋଇପାରିବନି ଅଶ୍ଳୀଳ ନୃତ୍ୟ। ଅଶ୍ଳୀଳ ନୃତ୍ୟ ବନ୍ଦ ନେଇ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ହୋଇଛି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛି ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ। ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବା ପାଇଁ ଭୁବନେଶ୍ୱରରେ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ଓ ଯାତ୍ରା ମାଲିକ ସଂଘର ବୈଠକ। ଏ ବୈଠକରେ ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବା ସହିତ କଟକଣା ଲଗାଯାଇଛି। ଅଧିକ ଟଙ୍କା ଲୋଭରେ ଯାତ୍ରା ମଞ୍ଚରେ ନଗ୍ନ ନୃତ୍ୟ ହୋଇପାରିବ ନାହିଁ। ନିୟମ ନ ମାନିଲେ କଡ଼ା ଆକ୍ସନ ନିଆଯିବ। ଏହା ସହିତ ୱାର୍କିଂ କମିଟି, ଯାତ୍ରା ଶୃଙ୍ଖଳା କମିଟି ଗଠନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ପୁରୀ ସମୁଦ୍ରରେ ଅଭାବନୀୟ ଘଟଣା। ୱାଟର ସ୍ପୋର୍ଟସର ସ୍ପିଡ୍ ବୋଟ୍ରେ ପର୍ଯ୍ୟଟକମାନେ ଜଳକ୍ରୀଡ଼ା କରୁଥିବା ବେଳେ ଗଭୀର ସମୁଦ୍ରରେ ଓଲଟି ପଡ଼ିଲା ସ୍ପିଡ୍ ବୋଟ୍। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା କ୍ରିକେଟର ସୌରଭ ଗାଙ୍ଗୁଲିଙ୍କର ବଡ଼ ଭାଇ ଓ ଭାଉଜ ଗଭୀର ସମୁଦ୍ରରେ ଭାରସାମ୍ୟ ହରାଇବାରୁ ସ୍ପିଡ୍ ବୋଟ୍ ଓଲଟି ପଡ଼ିଥିଲା। ବେଳାଭୂମିରେ ଉପସ୍ଥିତ ଲାଇଫ୍ ଗାର୍ଡଙ୍କର ତ୍ୱରିତ କାର୍ଯ୍ୟ ଯୋଗୁଁ ପର୍ଯ୍ୟଟକଙ୍କର ଜୀବନ ବଞ୍ଚିଗଲା। ଶନିବାର ସନ୍ଧ୍ୟା ସମୟରେ ଲାଇଟ୍ ହାଉସ୍ ନିକଟ ହୋଟେଲ ସୋନାର ବାଂଲା ସମ୍ମୁଖ ବେଳାଭୂମିରେ ଏହି ଅଭାବନୀୟ ଘଟଣା ଘଟିଥିଲା। ସ୍ପିଡ୍ ବୋଟ୍ ବ୍ୟବସାୟ କରୁଥିବା ସଂସ୍ଥାର ଅନଭିଜ୍ଞ କର୍ମଚାରୀଙ୍କର ଯୋଗୁଁ ସ୍ପିଡ୍ ବୋଟ୍ଟି ଭାରସାମ୍ୟ ହରାଇ ଗଭୀର ସମୁଦ୍ରରେ ଓଲଟି ପଡ଼ିଥିବା ଅଭିଯୋଗ ହୋଇଛି। ଟଙ୍କା ଲୋଭରେ ପର୍ଯ୍ୟଟକଙ୍କର ଜୀବନ ସହିତ ଖେଳ ଖେଳୁଥିବା କମ୍ପାନୀର ବ୍ୟବସାୟ ଉପରେ ଜିଲ୍ଲା ପ୍ରଶାସନ ରୋକ ଲଗାଇବା ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ। ଦଳ ଓ ପରିବାରରୁ ବିଦା ହେଲେ ଲାଲୁଙ୍କର ବଡ଼ ପୁଅ ତେଜ ପ୍ରତାପ ଯାଦବ। ପ୍ରେମିକାଙ୍କର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ କ୍ଷୁବ୍ଧ ହୋଇଛନ୍ତି ବାପା ଲାଲୁ ପ୍ରସାଦ ଯାଦବ। ତେଜ ପ୍ରତାପଙ୍କ ବିରୋଧରେ ବଡ଼ ଆକ୍ସନ ନେଇଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଲାଲୁ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଯେ ବ୍ୟକ୍ତିଗତ ଜୀବନରେ ନୈତିକ ମୂଲ୍ୟବୋଧକୁ ଅଣଦେଖା କରିବା ସାମାଜିକ ନ୍ୟାୟ ପାଇଁ ଆମର ସାମୂହିକ ସଂଘର୍ଷକୁ ଦୁର୍ବଳ କରିଥାଏ। ବଡ଼ ପୁଅର କାର୍ଯ୍ୟକଳାପ, ସାର୍ବଜନୀନ ଆଚରଣ ଏବଂ ଦାୟିତ୍ୱହୀନ ଆଚରଣ ତାଙ୍କ ପରିବାରର ମୂଲ୍ୟବୋଧ ଏବଂ ପରମ୍ପରା ଅନୁଯାୟୀ ନୁହେଁ। ସେଥିପାଇଁ ସେ ତାଙ୍କୁ ଦଳ ଓ ପରିବାରଠାରୁ ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଦଳ କିମ୍ବା ପରିବାରରେ ତେଜ ପ୍ରତାପଙ୍କର କୌଣସି ଭୂମିକା ରହିବ ନାହିଁ। ତାଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଇଛି। ଶନିବାର ତେଜ ପ୍ରତାପ ଯାଦବ ତାଙ୍କର ଫେସବୁକ୍ ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରିଥିଲେ।
ଫଟୋରେ ତେଜ ପ୍ରତାପ ଯାଦବଙ୍କୁ ଜଣେ ଝିଅ ସହିତ ଦେଖିବାକୁ ମିଳିଥିଲା। ଝିଅଟିର ନାମ ଅନୁଷ୍କା ଯାଦବ। 12 ବର୍ଷ ଧରି ସେ ଅନୁଷ୍କାଙ୍କ ସହିତ ସମ୍ପର୍କରେ ଅଛନ୍ତି ବୋଲି ଲେଖାଯାଇଥିଲା। ପରେ ଏହି ଫଟୋଟି ପୋଷ୍ଟଟିକୁ ହଟାଇ ଦିଆଯାଇଥିଲା। କିଛି ଘଣ୍ଟା ପରେ ତେଜ ପ୍ରତାପ ଟ୍ୱିଟ୍ କରି କହିଥିଲେ, ତାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି। ଏ ଚିତ୍ରଟି ଏଆଇ ସାହାଯ୍ୟରେ ସୃଷ୍ଟି କରାଯାଇଛି। ହେଲେ ଏହାକୁ ନେଇ କ୍ଷୁବ୍ଧ ହୋଇଥିଲେ ତେଜ ପ୍ରତାପଙ୍କର ବାପା ଲାଲୁ ପ୍ରସାଦ ଯାଦବ ଓ ସାନ ଭାଇ ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଆଗକୁ ବିହାର ନିର୍ବାଚନ ଥିବାରୁ ଏହାକୁ ପ୍ରସଙ୍ଗ କରିପାରନ୍ତି ବିରୋଧୀ। କାରଣ ତେଜ ପ୍ରତାପ ପୂର୍ବରୁ ବିବାହିତ, ତାଙ୍କର ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଏଭଳି ପୋଷ୍ଟ କରି ସେ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲେ।